ବର୍ତ୍ତମାନ ସମୟର ନମ୍ବର ୱାନ୍ ୱେବ୍ ମିଡ଼ିଆ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଭାବରେ ଇଷ୍ଟାର ଓଡ଼ିଆ ଟିଭି ସମ୍ପର୍କ ଯୋଡ଼ିବାର ଗୋଟେ ନୂଆ ପ୍ରୟାସ। ସାରା ଓଡ଼ିଶାର ଦର୍ଶକ ବା ଶ୍ରୋତାମାନଙ୍କ ପାଖରେ ସମ୍ପର୍କର ଡୋରିରେ ବାନ୍ଧି ହୋଇ ପ୍ରିୟ ଭାଜନ ହୋଇପାରିଥିବା ବେଳେ ଏହି ଚ୍ୟାନେଲରେ ନିକଟରେ ମୁକ୍ତିଲାଭ କରିଥିବା ଏକ ସୁନ୍ଦର ସ୍ୟାଡ୍ ସଙ୍ଗ୍ କାନ୍ଦେନା ରେ ଆଖି ତୁ କାନ୍ଦେନା ଆଉର ଅଜସ୍ର ସଫଳତା ପାଇବା ପରେ ପୁଣି ଥରେ ଇଷ୍ଟାର ଓଡ଼ିଆ ଟିଭି ପ୍ରଡକ୍ସନ୍ ହାଉସ୍ ତାର ଅଗଣିତ ଦର୍ଶକମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସୁଛି ଆଉ ଏକ ସୁନ୍ଦର ସ୍ୟାଡ୍ ସଙ୍ଗ୍, ଯାହାର ଟାଇଟେଲ୍ ରହିଛି ମିଠା ମିଠା କଥା କହି ଦେଲୁ ଭଣ୍ଡେଇ କଣ୍ଢେଇ। ଏମିତି ଏକ ଟାଇଟେଲକୁ ନେଇ ପୁଣି ଥରେ ଏହି ଗୀତରେ ପୂର୍ବ ଗୀତ ପରି ଷ୍ଟାର ସିଙ୍ଗର ହ୍ୟୁମାନ ସାଗରଙ୍କୁ ରିପିଟ୍ କରାଯାଇଥିବା ବେଳେ ଏହି ଗୀତକୁ ଲେଖିବାର ଦାୟିତ୍ୱ ନେଇଛନ୍ତି ଶବ୍ଦର ଯାଦୁଗର ଯୁବ ଗୀତିକାର ବିକ୍ରମ ମହାପାତ୍ର। ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବଦ୍ରି ମହାନ୍ତି ସବୁ ଦୃଷ୍ଟିରୁ ଏହି ଗୀତକୁ ସରସ ସୁନ୍ଦର କରିବା ପାଇଁ ଲାଗି ପଡ଼ିଥିବା ବେଳେ ମ୍ୟୁଜିକ୍ ଆରେଞ୍ଜରର ଦାୟିତ୍ୱ ତୁଲାଇଛନ୍ତି ଆଉ ଜଣେ ଆଗଧାଡ଼ିର ମ୍ୟୁଜିକ୍ ଆରେଞ୍ଜର ନିକି ନିକାଶ। ବହୁତ ଜୋରସୋରରେ ଚାଲିଛି ଏହି କଣ୍ଢେଇ ଗୀତର ପ୍ରସ୍ତୁତି। ତେବେ କେମିତି ଚାଲିଛି ଏହାର ମ୍ୟୁଜିକ୍ ସିଟିଂ, ଚାଲନ୍ତୁ ସିଧାସଳଖ ବୁଲି ଆସିବା ଷ୍ଟୁଡିଓ ଆଡ଼େ।
1, 2, 3, 1, 2, 3, 4.
ରାତି ସରିଗଲେ ସବୁ କଥା ସରିଯିବ, ରାତି ସରିଗଲେ ସବୁ କଥା ସରିଯିବ, ସଭିଙ୍କ ଆଖିରେ ଟୋପେ ଲୁହ ଭରିଯିବ, ରହିଯିବ ମୋ କଥା କାହାଣୀ ହୋଇ।
ରାତି ସରିଗଲେ ସବୁ କଥା ସରିଯିବ, ସଭିଙ୍କ ଆଖିରେ ଟୋପେ ଲୁହ ଝରିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଦ୍ରି ମହାନ୍ତି, ମ୍ୟୁଜିକ୍ ଡିରେକ୍ଟର। ଆଜି ଇଷ୍ଟାର ଓଡ଼ିଆ ସମ୍ପର୍କ ଯୋଡ଼ିବାର ନୂଆ ପ୍ରୟାସର ଗୋଟେ ନୂଆ ପ୍ରୋଜେକ୍ଟ ଆମେ ପ୍ରୋଗ୍ରାମିଂ କରୁଛୁ। ଲିରିକ୍ସ ମୋ ସାନ ଭାଇ, ଓଡ଼ିଶାର ଆଗଧାଡ଼ିର ଲିରିସିଷ୍ଟ ବିକ୍ରମ ମହାପାତ୍ର। ଆଉ ଆଜି ଆମେ ଯେଉଁ VST programming କରୁଛୁ, ଓଡ଼ିଶାର ଏକଦମ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ପ୍ରୋଗ୍ରାମର ନିକି, ମୋ ସାନ ଭାଇ ନିକି ନିକାଶ। ଆଉ ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ପୁରା ରହିବ। ଆଉ ଏ ଗୀତଟି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଯାଉଛି। ଏ ଗୀତକୁ ମଧ୍ୟ ଗାଇବେ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର। ଆଶା କରୁଛୁ ଆପଣମାନଙ୍କୁ ଭରପୁର ଖୋରାକ ଯୋଗାଇ ଇଷ୍ଟାର ଓଡ଼ିଆ।
ନମସ୍କାର ଭିଉଅର୍ସ, ଆଜି ଇଷ୍ଟାର ଓଡ଼ିଆ ଟିଭି ପ୍ରଡକ୍ସନ୍ ହାଉସ୍ର ଆଉ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗ୍ ପାଇଁ ଆମେ ବର୍ତ୍ତମାନ ଏଠି ସମସ୍ତେ ମ୍ୟୁଜିକ୍ ସିଟିଂରେ ଅଛୁ। ମୋର ଏଇ ଗୀତକୁ ଯିଏ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି, ପୁରା ଚୋଖା କରିଛନ୍ତି, ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିକ୍ ଡିରେକ୍ଟର ମୋ ବଡ଼ ଭାଇ ବଦ୍ରି ଭାଇ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ଗୀତକୁ ପ୍ରୋଗ୍ରାମିଂ କରିଛନ୍ତି ବା ମ୍ୟୁଜିକ୍ ଆରେଞ୍ଜିଂ କରିଛନ୍ତି, ଆପଣମାନେ ବିଭିନ୍ନ ଚ୍ୟାନେଲର ପ୍ରତ୍ୟେକ ମ୍ୟୁଜିକ୍ ରିଆଲିଟି ଶୋରେ ଯାହାଙ୍କୁ କିବୋର୍ଡ଼ ପ୍ଲେୟାର ହିସାବରେ ଦେଖନ୍ତି, ଓଡ଼ିଶାର ଆଗଧାଡ଼ିର ମ୍ୟୁଜିକ୍ କିବୋର୍ଡ଼ ପ୍ଲେୟାର ମୋ ସାନ ଭାଇ ନିକି ନିକାଶ, ଯିଏ ଗୀତକୁ ଅତି ସୁନ୍ଦର ଭାବରେ ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି, ପୁରା ଦମଦାର କରିଛନ୍ତି। ଆପଣମାନେ ଶୁଣିଲେ ଜାଣିପାରିବେ। ଏବଂ ଯେତେବେଳେ ହ୍ୟୁମାନ ସାଗର ଗୀତକୁ ଗାଇବେ, ମୋତେ ଲାଗୁଛି ପୁରା ଚାନ୍ଦ ଚାନ୍ଦ ହେଇଯିବ ଗୀତ। ଆଶା କରିବି ଆପଣମାନଙ୍କର ଭଲ ପାଇବା ରହୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଇଷ୍ଟାର ଓଡ଼ିଆ ଟିଭି ସମ୍ପର୍କ ଯୋଡ଼ିବାର ନୂଆ ପ୍ରୟାସ ଚ୍ୟାନେଲରେ ଏ ଗୀତଟିକୁ ଦେଖିବେ, ମିଠା ମିଠା କଥା କହି ଦେଲୁ ଭଣ୍ଡେଇ। ଆପଣମାନଙ୍କୁ ଅନୁରୋଧ କରିବି, ଇଷ୍ଟାର ଓଡ଼ିଆ ଟିଭି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ। ଆଗକୁ ଆମେ ଆପଣମାନଙ୍କୁ ବହୁତ ସୁନ୍ଦର ଗୀତ ଏମିତି ଭେଟି ଦେବୁ। ରହୁଛି, ଧନ୍ୟବାଦ। ଶେଷରେ।
ଇଷ୍ଟାର ଓଡ଼ିଆ ଟିଭି ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଅପକମିଂ ହ୍ୟୁମାନ ସାଗରଙ୍କ ନ୍ୟୁ ସ୍ୟାଡ୍ ସଙ୍ଗ କଣ୍ଢେଇ ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ଇଷ୍ଟାର ଓଡ଼ିଆ ଟିଭିର ପରିଚାଳନା ନିର୍ଦ୍ଦେଶିକା ସୋନୁ ମହାପାତ୍ର ସୂଚନା ଦିଅନ୍ତି। ପୂର୍ବ ଗୀତଗୁଡ଼ିକ ପରି ଏ ଗୀତଟିକୁ ମଧ୍ୟ ଦର୍ଶକମାନେ ପସନ୍ଦ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।